ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ସକାଳୁ ଉଠୁ ଉଠୁ ବର୍ଷା ପାଗ ଦେଇଛି। ମା ଏଠି ଆମର କ'ଣ ଚାନୁଗାନ ଧରିକି ପରିବା ଠୁଳଉଛି ନା କ'ଣ, ପରିବା ଆଣୁଛି ସବୁ ଗଛରୁ। ଆଜି ବୋଧେ ବର୍ଷା ପାଗରେ ମା କୁଆଡ଼େ କାମ କରିବାକୁ ଯିବନି। ମା ବୋଧେ ଆଜି ରୋଷେଇ କରିବ ନା କ'ଣ। ମୋର ଆଜି ରୋଷେଇରୁ ଛୁଟି।
ଦେଖେଇଦେଲୁ କିଏ ଆଣିଛୁ? ମାର ସାଇ ଫଲା ନା ଆମର। କଙ୍କୁର ଆଉ ଫଳି ନଥିବ ନା ଏବେ। ମିକ୍ସ ତରକାରୀ ହଉ। ମା କୋଉଠି ମା ତାକ ଘରୁ ତୋଳି ଆଣିଲୁ କି ଆମର? ନାଇଁ, ମାଖନ ଫୁଲ ଦୁର୍ଗା ଇସ୍ ହେଟା କିରା ଇସ୍।
ମା ଏବେ ଶିମ୍ବ ମଞ୍ଜି ନେଉଛି, ସେଇଟା ଲଗେଇବ ବୋଲି। ବର୍ଷା ହେଉଛି ନା, ତ ଶିମ୍ବ ମଞ୍ଜିଟା ଲଗେଇଦେଲେ ଗଛ ଜଲ୍ଦି ଉଠିଯିବ, ସେଥିପାଇଁ ସେ ନେଉଛି ସେଇଟା। ମୁଁ ସକାଳୁ ସକାଳୁ ମାଆଙ୍କୁ ପରିବା ଠୋଳିବାରେ ଦେଖିକି ଭାବୁଥିଲି ଆଜି ମା ରୋଷେଇ କରିବେ, ମୋ ରୋଷେଇ ପାଳିଟା ଛୁଟି। ବାକି ନାହିଁ, ସିଏ ତାଙ୍କ କାମକୁ ପଳେଇଗଲେ ବିଲ ଆଡ଼କୁ। ଆଜି ବର୍ଷା ପାଗରେ ବି ମୁଁ ରୋଷେଇ କରୁଛି। ଯେହେତୁ ଏତେ ସାରା ପରିବା ମୋ ଆଖିକୁ ଦେଖାଗଲା, ମୁଁ ଭାବିଲି ଆଜି ଟିକେ ସ୍ପେଶିଆଲ୍ ଘାଣ୍ଟ ତରକାରୀ କରିଦେବା। ଗର୍ଭଣା ସଂକ୍ରାନ୍ତି ଭଳିଆ ଟିକେ ଫିଲ୍ ହେଉଥିଲା। 21 ପ୍ରକାର ତ ପରିବା ନଥିଲା, ବାକି ଯେତିକି ଯାହା ଥିଲା ଗୋଟେ ଭଲ ଘାଣ୍ଟ ତରକାରୀଟେ ହେଇଥିଲା। ସାଙ୍ଗମାନେ, ଭିଡ଼ିଓଟା ସେତେ ଭଲସେ ବନିପାରୁନି, କାହିଁକିନା ଗୋଟେ ହାତରେ ମୁଁ ଫୋନ୍ଟା ଧରିଛି ଆଉ ଗୋଟେ ହାତରେ ରୋଷେଇ କଲାବେଳେ ଭିଡ଼ିଓ ଠିକ୍ସେ ବନିପାରୁନି, କାହିଁକିନା ବର୍ତ୍ତମାନ ମୋ ପାଖେ ଷ୍ଟାଣ୍ଡ ନାହିଁ। ତ ବହୁତ ଜଲ୍ଦି ମୁଁ ଭାବୁଛି ଷ୍ଟାଣ୍ଡ ଗୋଟେ ମଗେଇଦେବି, ତାପରେ ଭିଡ଼ିଓ ଭଲ ମାନେ ଭଲ ବନେଇ ହେଇପାରିବ। ଘାଣ୍ଟ ତରକାରୀ ହେଇସାରିଲା ପରେ ଆଉ କଖାରୁ ଫୁଲ ବି ମା କେତେଟା ଅଳ୍ପ କେତେଟା ଆଣିଥିଲେ, ତ ସେଇଗୁଡ଼ାକୁ ବି ମୁଁ କଖାରୁ ଫୁଲ ପିଠାକୁ ବନେଇଦେଲି। ଆଉ ଛତୁ ବି ଦୁଇଟା, ଆମ ନଡ଼ା ଛତୁ ଦୁଇଟା ଫୁଟିଥିଲା, ସେ ଛତୁକୁ କାହିଁ ବେକାର କରିବି, ତ ସେଥିପାଇଁ ସେ ଦୁଇଟା ଛତୁକୁ ସେପାରେଟ୍ କରିକି ମୁଁ ଭାଜି ଦେଇଥିଲି। ତ ଆଜି ଆମର ତିନିଟା ଆଇଟମ୍ ହେଇଥିଲା, ଗୋଟେ ଘାଣ୍ଟ ତରକାରୀ, କଖାରୁ ଫୁଲ ପିଠା ଆଉ ସେ ଛତୁ ଦୁଇଟା। ସାଙ୍ଗମାନେ, ଆପଣଙ୍କୁ କେମିତି ଭିଡ଼ିଓ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କେଉଁ ଜିନିଷର କମି ରହୁଛି ସେଇଟା ବି କହିବେ, କାହିଁକିନା ଯେହେତୁ ନୂଆ ନୂଆ ଭିଡ଼ିଓ କରୁଛି, କେଉଁ ଜିନିଷର କମି ରହୁଛି ସେଇଟା ମୁଁ ଜାଣିପାରୁନି। ତ ଆପଣ ଜଣାଇଲେ ଆଗକୁ ସେ ଜିନିଷଟା ଆଉ ହେବନି। ଗାଁ ଜୀବନର ବି କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ସେଇ ଟାଇପ୍ର ବି କହିଲେ ମୁଁ ଗାଁର ବି ସେଇ ଟାଇପ୍ର ବି ଭିଡ଼ିଓ ଆଣିପାରିବି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।